ତୃଣମୂଳ କଂଗ୍ରେସ କ୍ଷେତ୍ରରେ ଦେଖାଯାଉଛି, ତାହା ଓଡ଼ିଶା କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ଦର୍ଶକ ବନ୍ଧୁ। ଆଉ ଏତିକି ବେଳେ ମମତା ତାଙ୍କର ପକ୍ଷ ରଖୁଛନ୍ତି ଯେ ଏମାନେ ହେଉଛନ୍ତି ଗିରଗିଟ ବା ଏମାନେ ହେଉଛନ୍ତି ସେହିପରି ରଙ୍ଗ ବଦଳାଉଥିବା ଏଣ୍ଡୁଅ, ଯେଉଁମାନେ ନିଜ ସ୍ୱାର୍ଥ ଯୋଗୁଁ ଦଳ ବଦଳ କରୁଛନ୍ତି। ସେଇଥିପାଇଁ ଆପଣମାନେ ଏକଜୁଟ ହୁଅନ୍ତୁ, ଟିଏମସି ଭାଙ୍ଗିବ ନାହିଁ, ଟିଏମସି ଏକ ରହିବ। ନବୀନ ବାବୁ ମଧ୍ୟ ସେଇ ଅପିଲ କରୁଛନ୍ତି, ଆମ ଦଳ ହାରିଯାଇଛି କିନ୍ତୁ ଦଳ ଭାଙ୍ଗିବ ନାହିଁ, ଦଳ ବଞ୍ଚି ରହିବ, ଆପଣମାନେ ଏକଜୁଟ ହୁଅନ୍ତୁ, ଦଳକୁ ଛାଡ଼ନ୍ତୁ ନାହିଁ। ଭଲ ହଉ ମନ୍ଦ ହଉ, ଆପଣ ବିଶ୍ୱାସ କରନ୍ତୁ ବା ନ ବିଶ୍ୱାସ କରନ୍ତୁ, ଆପଣ ତାଙ୍କ ସହିତ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ବେଳେବେଳେ ନେତାଟିଏ ତାର ମନର କଥାକୁ କବିତା ମାଧ୍ୟମରେ ରଖେ। ଏ କବିତାଟି ବିଜୁ ଜନତା ଦଳ ପାଇଁ ହେଇପାରେ, ଯାହାର ଗୋଟିଏ ରେଲିଭାନ୍ସ ରହିଛି। ଏକଥା ଟିଏମସି ନେତାମାନଙ୍କ କ୍ଷେତ୍ରରେ ଗୋଟିଏ ପ୍ରାସଙ୍ଗିକତା ତିଆରି କରୁଛି। କିନ୍ତୁ କବିତା ହେଉଛି କବିତା। ଯେତେବେଳେ ନେତା କବିତା ଲେଖନ୍ତି, ସେତେବେଳେ ମନର କଥାକୁ ଲେଖନ୍ତି ଆଉ ଭାବପ୍ରବଣତା ମାଧ୍ୟମରେ ଗୋଟିଏ ଦଳକୁ ଏକଜୁଟ କରିବା ପାଇଁ ଚେଷ୍ଟା କରନ୍ତି। ନମସ୍କାର ଦର୍ଶକ ବନ୍ଧୁ। ଜୀବନରେ ଏମିତି ଗୋଟିଏ ଗୋଟିଏ ସମୟ ଆସେ ଯେତେବେଳେ ନେତାମାନେ କବି ବନିଯାଆନ୍ତି ଆଉ ଏ କବିତା ରାଜନୀତିକୁ ନେଇ ଲେଖା ହୁଏ, ଏ କବିତା ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଲେଖାଯାଏ, ନେତାଙ୍କର ବିଶ୍ୱାସଘାତକତାକୁ ନେଇ ଲେଖାଯାଏ ଏବଂ ଗୋଟିଏ ଇମୋସନାଲ ଅପିଲ କରାଯାଏ, ଭାବପ୍ରବଣତା ତିଆରି କରାଯାଏ। 2026 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କର ପରାଜୟ ହେଲା। ଆଉ ଏଇ ପରାଜୟ ପରେ ଏବେ ଗୋଟିଏ କବିତା, ଯାହା ମମତା ବାନାର୍ଜୀ 2020 ମସିହା ବେଳକୁ ଲେଖିଥିଲେ, ଯାହାର ନାଁ ହେଉଛି ଗିରଗିଟି, ତାହା ଏବେ ପୁଣି ଥରେ ଇଣ୍ଟରନେଟରେ ଭାଇରାଲ ହେଉଛି। ଗିରଗିଟିକୁ ଇଂରାଜୀରେ ଆପଣ ଚାମେଲିୟନ ବୋଲି କହିପାରିବେ, ଓଡ଼ିଆରେ ୟାକୁ ଆମେ ବହୁରୂପୀ ଏଣ୍ଡୁଅ ବୋଲି କହିପାରିବା। ଦର୍ଶକ ବନ୍ଧୁ, ଗିରଗିଟି କବିତାର ଦୁଇଟି ପଙ୍କ୍ତି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମମତା ବାନାର୍ଜୀ କହୁଛନ୍ତି ଯେ ସେ କିଭଳି ବହୁରୂପୀ ଏଣ୍ଡୁଅମାନଙ୍କୁ ଦେଖୁଛନ୍ତି। ମମତା ବାନାର୍ଜୀ ଯେତେବେଳେ କବି ବନି ଯାଉଛନ୍ତି, ସେତେବେଳେ ଏଇ ଗିରଗିଟି କବିତା ଲେଖୁଛନ୍ତି। ବଙ୍ଗଳାରେ ମୁଁ ଭଲ ଭାବରେ କଥା ହେଇପାରିବି ନାହିଁ, ବଙ୍ଗଳା ଭାଷାରେ ମୋର ଦଖଲ ନାହିଁ, ମୁଁ ଏହାକୁ ସ୍ୱୀକାର କରୁଛି ଦର୍ଶକ ବନ୍ଧୁ। କିନ୍ତୁ ମମତା ବାନାର୍ଜୀ କ'ଣ ଲେଖିଛନ୍ତି ମୁଁ ଆପଣଙ୍କୁ ଶୁଣାଉଛି। ମମତା ବାନାର୍ଜୀ ଲେଖିଛନ୍ତି, বহুরূপী তো রঙ্গ বদলায় তার রোজগারের প্রয়োজনে, কিন্তু যাদের তেল বদল মানে কয়েক ঘন্টায় হয়ে যায়। ଏହାର ଓଡ଼ିଆ ଅର୍ଥ ହେଉଛି ଏଇଆ, ବହୁରୂପୀ ଏଣ୍ଡୁଅ, ତୁ ରଙ୍ଗ ବଦଳଉ କାରଣ ତୋର ଏହା ଶରୀରର ଆବଶ୍ୟକତା, କିନ୍ତୁ ନେତାମାନେ ଯେଉଁମାନେ ପାର୍ଟି ବଦଳାଉଛନ୍ତି, ଏହା ତାଙ୍କର ଏକ ଆବଶ୍ୟକତା ନୁହେଁ, ଏହା ହେଉଛି ସ୍ୱାର୍ଥପରତା। କବିତାର ଅର୍ଥ ଆଉ ବାର୍ତ୍ତା ଗିରଗିଟି ମାଧ୍ୟମରେ, ବହୁରୂପୀ ଏଣ୍ଡୁଅ ମାଧ୍ୟମରେ ମମତା ବାନାର୍ଜୀ କହୁଛନ୍ତି ଯେ ବଞ୍ଚିବା ପାଇଁ ଯିଏ ରଙ୍ଗ ବଦଳାଏ, କିନ୍ତୁ ଏଣ୍ଡୁଅକୁ ଆପଣ ରଙ୍ଗ ବଦଳାଉଥିବା ଗୋଟିଏ ଜୀବ କହିପାରନ୍ତି, କିନ୍ତୁ ରାଜନେତାମାନେ ଟଙ୍କା ଆଉ କ୍ଷମତା ପାଇଁ କିଛି ଘଣ୍ଟାରେ ଆଦର୍ଶ, ଦଳ ଆଉ ଚରିତ୍ରକୁ ବଦଳାଇ ଦିଅନ୍ତି। ଏମାନେ କେବଳ ନିଜକୁ ନୁହେଁ, କର୍ମୀଙ୍କର ଆତ୍ମସମ୍ମାନକୁ ବିକ୍ରି କରିଦିଅନ୍ତି। କବିତାର ମୂଳ ବାର୍ତ୍ତା ହେଉଛି, ଦଳ ବଦଳାଉଥିବା ବ୍ୟକ୍ତିମାନଙ୍କୁ ବିଶ୍ୱାସ କର ନାହିଁ। ଟଙ୍କା ପାଇଁ ବିଶ୍ୱାସଘାତକ ବନିଛନ୍ତି ଏମାନେ। କର୍ମୀମାନେ ଏକ ହୁଅ। ଏ ହେଉଛି ମମତା ବାନାର୍ଜୀଙ୍କର କବିତା ମାଧ୍ୟମରେ ଅପିଲ। ଦିଦିଙ୍କର କବିତା ଏବେ କାହିଁକି ଚର୍ଚ୍ଚାରେ ଦର୍ଶକ ବନ୍ଧୁ? 2026 ମସିହାରେ ବିଜେପି 208ଟି ସିଟ୍ ଜିତିଛି, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଟିଏମସିର ଭାଗ୍ୟ ଖରାପ ପଡ଼ିଛି। ଏବେ ଟିଏମସିରୁ ନେତାମାନେ ଦଳ ଛାଡ଼ୁଛନ୍ତି। ପୂର୍ବରୁ ଶୁଭେନ୍ଦୁଙ୍କୁ ଗିରଗିଟ କହିଥିବା ମମତାଙ୍କ କବିତାକୁ ଏବେ ବିଜେପି ଟିଏମସି ବିରୋଧରେ ବ୍ୟବହାର କରୁଛି। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ କେତେବେଳେ ଏଇ ଗିରଗିଟି କବିତା ଲେଖିଥିଲେ? ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଟିଏମସି ଛାଡ଼ିଥିଲେ ଏବଂ ତାଙ୍କ ଦଳର ଅନେକ ତୁଙ୍ଗ ନେତା ଟିଏମସି ଛାଡ଼ି ବିଜେପିରେ ମିଶିଥିଲେ। ଏ ହେଉଛି 2019 ମସିହାର କଥା। 2020 ମସିହା ବେଳକୁ ଏଇଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ବଙ୍ଗଳା ରାଜନୀତିରେ। ମମତା ଲେଖିଥିବା କବିତା ଗିରଗିଟି ଦଳ ବଦଳାଉଥିବା ନେତାଙ୍କ ବିରୋଧରେ ଲେଖାଯାଇଛି। ମୁଁ ଯାହା ପୂର୍ବରୁ କହୁଥିଲି, 19 ଆଉ 20 ମସିହାର କଥା, ଯେତେବେଳେ ତାଙ୍କ ନିଜ ଲୋକ ସବୁ ତାଙ୍କୁ ଛାଡ଼ି ବିଜେପିରେ ମିଶି ଯାଉଥିଲେ। ଏହାପରେ ମମତା ଆଉ ଗୋଟିଏ କବିତା ମଧ୍ୟ ଲେଖିଥିଲେ। ନେତା କେମିତି କବି ବନିଯାଆନ୍ତି, ମୁଁ ସେଇ କଥା କହୁଛି। ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯୋଉ ଏସ୍ଆଇଆର୍ ଫଳରେ ମମତା ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଏ ଏସ୍ଆଇଆର୍କୁ ନେଇ ମମତା ବି 26ଟି କବିତା ଲେଖିଛନ୍ତି, ଯେଉଁଥିରେ ନିର୍ବାଚନ କମିଶନଙ୍କ ବିରୋଧରେ ଅନେକ କଥା କୁହାଯାଇଛି। ଜାନୁଆରୀ 2026 ମସିହା ପରେ ଟିଏମସି ଛାଡ଼ିଥିବା ଏବଂ ଟିଏମସିକୁ ବିରୋଧ କରୁଥିବା ନେତା, ଇସ୍ତଫା ଦେଉଥିବା ନେତା, ଦଳତ୍ୟାଗ କରୁଥିବା ନେତାମାନଙ୍କର କଥା ଏଥିରେ ଉଲ୍ଲେଖ ରହୁଛି। କବିତା ମାଧ୍ୟମରେ ସେ ବାର୍ତ୍ତା ଦେଉଛନ୍ତି ଏବଂ ତାଙ୍କର ବିଷୋଦ୍ଗାର ପଛରେ ଯେଉଁ ଘଟଣା ସବୁ ରହିଛି, ତାହା ଆମେ ଜାଣିବା ଜରୁରୀ। ମମତାଙ୍କ ନିଜ ଲୋକମାନେ ତାଙ୍କୁ ଛାଡ଼ି ଦେଉଛନ୍ତି, ନିଜ ଲୋକମାନେ ବିଜେପିରେ ମିଶି ଯାଉଛନ୍ତି। ଯେମିତି ଇଲେକ୍ସନ ପରେ କ'ଣ ହୋଇଛି? ମନୋଜ ତିୱାରୀ ତାଙ୍କର ଜଣେ ତୁଙ୍ଗ ନେତା ଥିଲେ, ଖଗେଶ୍ୱର ରାୟ, ଅରୂପ ଚକ୍ରବର୍ତ୍ତୀ ଏବଂ 100ରୁ ଅଧିକ କାଉନସିଲର। ଦର୍ଶକ ବନ୍ଧୁ, କାକଲି ଘୋଷଙ୍କ ଭଳି ନେତ୍ରୀ, ଯିଏ ମମତାଙ୍କର ଏତେ ଅନ୍ତରଙ୍ଗ ଥିଲେ, କଲ୍ୟାଣ ବାନାର୍ଜୀ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି, କୃଷ୍ଣେନ୍ଦୁ ନାରାୟଣ ଚୌଧୁରୀ, କୁଣାଲ ଘୋଷ, ଏମାନେ ସମସ୍ତେ ଦିଦିଙ୍କ ବିରୋଧରେ ବା ଟିଏମସି ବିରୋଧରେ କହୁଛନ୍ତି, ନିଜର ବିଷୋଦ୍ଗାରକୁ ପବ୍ଲିକ ଡୋମେନରେ ରଖୁଛନ୍ତି। ଆଉ ଏତିକି ବେଳେ ମମତାଙ୍କର ଗିରଗିଟ କବିତାଟି ଇଣ୍ଟରନେଟରେ ଭାଇରାଲ ହେଉଛି ଯେ ଦଳ ଛାଡ଼ୁଥିବା ନେତାଙ୍କ ଉଦ୍ଦେଶ୍ୟରେ ମମତାଙ୍କର ବାର୍ତ୍ତା, ଏଣ୍ଡୁଅ ସିନା ନିଜ ଶରୀରର ଆବଶ୍ୟକତା ଯୋଗୁଁ ନିଜର ରଙ୍ଗ ବଦଳେଇଥାଏ, ଏଇ ନେତାମାନେ ଟଙ୍କା ପାଇଁ, ସ୍ୱାର୍ଥ ପାଇଁ ଦଳ ଛାଡ଼ୁଛନ୍ତି। ତେଣୁ ଏନ୍ଡିଓକୁ ଆପଣ ଦୋଷ ଦିଅନ୍ତୁ ନାହିଁ, ମଣିଷକୁ ଦୋଷ ଦିଅନ୍ତୁ, ଏଭଳି ନେତାମାନଙ୍କୁ ଦୋଷ ଦିଅନ୍ତୁ ଯେଉଁମାନେ ଆପଣମାନଙ୍କୁ ଅସମ୍ମାନ କରି, ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ, ସରକାର ହାରିଗଲା ବୋଲି, ଟିଏମସି ହାରିଗଲା ବୋଲି ଦଳ ଛାଡ଼ି ଦେଉଛନ୍ତି ଏବଂ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ପାୱାର ପୋଜିସନ ପାଇଁ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ସେମାନେ ସତରେ ଏନ୍ଡିଓ ଠାରୁ ଅଲଗା, ଏନ୍ଡିଓ ଠାରୁ ଏମାନେ କେବେ ହେଲେ ଭଲ ନୁହନ୍ତି। ଏନ୍ଡିଓର ଆବଶ୍ୟକତା ପାଇଁ ଦଳତ୍ୟାଗ କରିବାର ଆବଶ୍ୟକତା ଥାଏ, ଦଳତ୍ୟାଗ କରେ ଆବଶ୍ୟକତା ପାଇଁ ଏନ୍ଡିଓ, କିନ୍ତୁ ଏମାନେ ସ୍ୱାର୍ଥ ପାଇଁ ଦଳତ୍ୟାଗ କରୁଛନ୍ତି। ଓଡ଼ିଶାରେ ବି କ'ଣ ହେଇଛି ଦର୍ଶକ ବନ୍ଧୁ? ଦେବାଶିଷ ସାମନ୍ତରାୟଙ୍କର ଏପିସୋଡ ଏବେ ଚାଲିଛି। 2024 ବିଧାନସଭା ନିର୍ବାଚନ ପରେ ବିଜେଡି ହାରିଲା ଏବଂ ଏ ପରାଜୟ ପରେ ଅନେକ ନେତା ବିଷୋଦ୍ଗାର କରୁଛନ୍ତି, ଅନେକ ଦଳ ବିରୁଦ୍ଧରେ ଯାଇ ଭୋଟ ଦେଉଛନ୍ତି। ଏବଂ ଆପଣ ଦେଖିଲେ କିଭଳି 8 ଜଣ ବିଧାୟକ ନବୀନ ବାବୁଙ୍କ କଥାକୁ ମାନିଲେନି, ରାଜ୍ୟସଭା ଇଲେକ୍ସନରେ ଦଳ ବିରୁଦ୍ଧରେ ଗଲେ, ଦଳର ବିରୁଦ୍ଧରେ ଯାଇ ଭୋଟ ଦେଲେ। ଭୋଟ ଦେଲା ପରେ ସେମାନେ ଦଳରୁ ସସ୍ପେଣ୍ଡ ହେଇଛନ୍ତି। ତିନି ଜଣ ସାଂସଦଙ୍କର କଥା ଆପଣ ଦେଖୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ସାଂସଦ ଥିଲେ, ନବୀନ ବାବୁ ତାଙ୍କୁ ରାଜ୍ୟସଭାକୁ ପଠେଇଥିଲେ। ତିନି ଜଣ ସାଂସଦ ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ସାରିଲେଣି ଏବଂ ସର୍ବଶେଷ ସାଂସଦ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି, ବିଜେପିରେ ମିଶିଛନ୍ତି, ହୁଏତ ଆସନ୍ତାକାଲି ପୁଣି ଥରେ ରାଜ୍ୟସଭାକୁ ଯିବେ ବିଜେପି ବ୍ୟାନରରେ। ତେଣୁ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ଆପଣ ଦେଖୁଛନ୍ତି। ଯାହା ତୃଣମୂଳ କଂଗ୍ରେସ କ୍ଷେତ୍ରରେ ଦେଖାଯାଉଛି, ତାହା ଓଡ଼ିଶା କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଉ ଏତିକି ବେଳେ ମମତା ତାଙ୍କର ପକ୍ଷ ରଖୁଛନ୍ତି ଯେ ଏମାନେ ହେଉଛନ୍ତି ଗିରଗିଟ ବା ଏମାନେ ହେଉଛନ୍ତି ସେହିପରି ରଙ୍ଗ ବଦଳାଉଥିବା ଏଣ୍ଡୁଅ, ଯେଉଁମାନେ ନିଜ ସ୍ୱାର୍ଥ ଯୋଗୁଁ ଦଳ ବଦଳ କରୁଛନ୍ତି। ସେଇଥିପାଇଁ ଆପଣମାନେ ଏକଜୁଟ ହୁଅନ୍ତୁ, ଟିଏମସି ଭାଙ୍ଗିବ ନାହିଁ, ଟିଏମସି ଏକ ରହିବ। ନବୀନ ବାବୁ ମଧ୍ୟ ସେଇ ଅପିଲ କରୁଛନ୍ତି, ଆମ ଦଳ ହାରିଯାଇଛି, କିନ୍ତୁ ଦଳ ଭାଙ୍ଗିବ ନାହିଁ, ଦଳ ବଞ୍ଚି ରହିବ। ଆପଣମାନେ ଏକଜୁଟ ହୁଅନ୍ତୁ, ଦଳକୁ ଛାଡ଼ନ୍ତୁ ନାହିଁ, ପାୱାର ପୋଜିସନ ପାଇଁ ଦଳକୁ ଛାଡ଼ନ୍ତୁ ନାହିଁ। ଆଉ ଗୋଟିଏ ନାରେଟିଭ ମଧ୍ୟ ୟାକୁ ନେଇ ଅଛି। ଯେଉଁମାନେ ଅସନ୍ତୁଷ୍ଟ, ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ କହୁଛନ୍ତି ଆମକୁ ଗୁରୁତ୍ୱ ମିଳୁନାହିଁ। ଏଠି ଆପଣ ଦେଖୁଛନ୍ତି, ପାଣ୍ଡିଆନଙ୍କ କଥା କୁହାଯାଉଛି, ପାଣ୍ଡିଆନଙ୍କ ଯୋଗୁଁ ଆମେ ଦଳ ଛାଡ଼ୁଛୁ। ଏ ଗୋଟେ ନୂଆ ନାରେଟିଭ ତିଆରି ହେଉଛି। କିଛି କୋଟେରୀ ଗୋଟିଏ ଦଳକୁ ନିଜ ଅକ୍ତିଆରକୁ ନେଇଛନ୍ତି। ଟିଏମସି କ୍ଷେତ୍ରରେ ସେୟା ହେଇଛି, ଓଡ଼ିଶାରେ ମଧ୍ୟ ସେଇ ଏକା ଅଭିଯୋଗ ଯେ କୋଟେରୀ ରାଜ ଚାଲିଛି। ଏ କୋଟେରୀ ଆମମାନଙ୍କୁ ସ୍ପେସ୍ ଦଉନି, ଏମାନେ ଆମକୁ ହଇରାଣ କରୁଛନ୍ତି, ତେଣୁ ଆମେ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, ଏ ନାରେଟିଭ ଓଡ଼ିଶାରେ ଅଛି, ଏ ନାରେଟିଭ ସଦ୍ୟ ହାରିଥିବା ଟିଏମସି କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ବେଙ୍ଗଲର ଗିରଗିଟି କବିତା ଯେପରି ଦଳ ବଦଳାଉଥିବା ନେତାଙ୍କୁ ଟାର୍ଗେଟ କରେ, ଓଡ଼ିଶାରେ ବି କ୍ଷମତା ପରିବର୍ତ୍ତନ ପରେ ସମାନ ପଲିଟିକାଲ ମାଇଗ୍ରେସନ ଯାହା ଦେଖିବା ପାଇଁ ମିଳୁଛି। ଯଦିଓ ନବୀନ ବାବୁ କୌଣସି କବିତାରେ ବିଶ୍ୱାସ କରନ୍ତି ନାହିଁ, ଏଭଳି କବିତା ବା ସାହିତ୍ୟ ମାଧ୍ୟମରେ ସେ ନିଜର ମନର କଥା ରଖନ୍ତି ନାହିଁ। ମମତା ବାନାର୍ଜୀଙ୍କ ଭଳି ସେ କବି ନୁହନ୍ତି। ତାଙ୍କ କହିବାର ଷ୍ଟାଇଲ ଅଲଗା, ତାଙ୍କ କାମ କରିବାର ଷ୍ଟାଇଲ ମଧ୍ୟ ଅଲଗା। ଦିଦି ଯେମିତି 15 ବର୍ଷ ଧରି ବେଙ୍ଗଲକୁ ଶାସନ କଲେ, ଜଣେ ପ୍ରଶାସକ ଭାବରେ ତାଙ୍କର ନାଁ ରହିଲା ଏବଂ ଦୁର୍ନାମ ମଧ୍ୟ ରହିଲା। ଏବଂ ୟାରି ଭିତରେ ମମତା ବାନାର୍ଜୀ ବେଳେବେଳେ ଚିତ୍ର କରନ୍ତି, କବିତା ଲେଖନ୍ତି ଆଉ ଭାବପ୍ରବଣ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ ବେଳେବେଳେ ଏମିତି ଭାବପ୍ରବଣତା ଆସିବାର ଆବଶ୍ୟକତା ଅଛି। ଭଲ ହଉ, ମନ୍ଦ ହଉ, ଆପଣ ବିଶ୍ୱାସ କରନ୍ତୁ ବା ନ ବିଶ୍ୱାସ କରନ୍ତୁ, ଆପଣ ତାଙ୍କ ସହିତ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ବେଳେବେଳେ ନେତାଟିଏ ତାର ମନର କଥାକୁ କବିତା ମାଧ୍ୟମରେ ରଖେ। ଏ କବିତାଟି ବିଜୁ ଜନତା ଦଳ ପାଇଁ ହେଇପାରେ, ଯାହାର ଗୋଟିଏ ରେଲିଭାନ୍ସ ରହିଛି। ଏକଥା ଟିଏମସି ନେତାମାନଙ୍କ କ୍ଷେତ୍ରରେ ଗୋଟିଏ ପ୍ରାସଙ୍ଗିକତା ତିଆରି କରୁଛି। କିନ୍ତୁ କବିତା ହେଉଛି କବିତା। ଯେତେବେଳେ ନେତା କବିତା ଲେଖନ୍ତି, ସେତେବେଳେ ମନର କଥାକୁ ଲେଖନ୍ତି ଆଉ ଭାବପ୍ରବଣତା ମାଧ୍ୟମରେ ଗୋଟିଏ ଦଳକୁ ଏକଜୁଟ କରିବା ପାଇଁ ଚେଷ୍ଟା କରନ୍ତି। ସାହିତ୍ୟ ବା କବିତା ମାଧ୍ୟମରେ ମମତା ବାନାର୍ଜୀଙ୍କର ଏ ହେଉଛି ଆଉ ଗୋଟିଏ ଷ୍ଟ୍ରାଟେଜି, ଆଉ ଗୋଟିଏ ରଣକୌଶଳ ଟିଏମସିକୁ ଏକଜୁଟ କରିବା ପାଇଁ ଏବଂ ଦଳ ଛାଡ଼ୁଥିବା ନେତାଙ୍କୁ ଏଇଭଳି ଗାଳି ଦେବା ପାଇଁ। ସାହିତ୍ୟର ଏକ ଭିନ୍ନ ରୂପ ଜଣେ ନେତ୍ରୀଙ୍କ ପାଖରେ ଆପଣ ଦେଖିପାରିବେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।